ଯୀଶୁଖ୍ରୀଷ୍ଟଙ୍କ ମଧୁରମୟ ନାମରେ ଆପଣମାନ ସମସ୍ତଙ୍କୁ ପ୍ରାଇଜ ଲର୍ଡ। ମୋର ପ୍ରିୟ ଭାଇ ଭଉଣୀମାନେ, ଆପଣମାନଙ୍କ ନିକଟରେ ପ୍ରଭୁଙ୍କର ବାକ୍ୟକୁ ଶୁଣେଇବା ପାଇଁ ପ୍ରଭୁ ଏକ ସୁନ୍ଦର ସୁଯୋଗ ଦେଇଛନ୍ତି ଆଉ ସେଥିପାଇଁ ମୁଁ ପ୍ରଭୁଙ୍କୁ ଧନ୍ୟବାଦ ଦିଏ। ଆଉ ଯେଉଁମାନେ ପ୍ରଭୁଙ୍କର ବାକ୍ୟକୁ ଶୁଣି ବିଶ୍ୱାସ କରନ୍ତି, ସେମାନଙ୍କ ଜୀବନରେ ନିଶ୍ଚିତ ଭାବରେ ପ୍ରଭୁ କ'ଣ କରିଥାନ୍ତି? ଆଶ୍ଚର୍ଯ୍ୟ କାର୍ଯ୍ୟ କରିଥାନ୍ତି। ସେଥିପାଇଁ ଯେତେବେଳେ ବି ଆପଣ ପ୍ରଭୁଙ୍କର ବାକ୍ୟକୁ ଶୁଣୁଛନ୍ତି, ଆପଣ ବିଶ୍ୱାସ କରନ୍ତୁ। ଆପଣ ଯେତେବେଳେ ବିଶ୍ୱାସ କରିବେ, ପ୍ରଭୁ ନିହାତି ଆପଣଙ୍କ ଜୀବନରେ ସେ ବାକ୍ୟ ଅନୁଯାୟୀ ଆପଣଙ୍କୁ ଆଶୀର୍ବାଦ କରିବେ। ସେ ବାକ୍ୟ ଅନୁଯାୟୀ ଆପଣ ଆଗକୁ ବଢ଼ିପାରିବେ। ପରମେଶ୍ୱର ବାକ୍ୟ ନେଇ ବିଚାର କରନ୍ତି, ପରମେଶ୍ୱର ବାକ୍ୟ ନେଇ ଆଶୀର୍ବାଦ କରନ୍ତି, କାରଣ ପରମେଶ୍ୱର ବାକ୍ୟ ବିନା କିଛି ବି କରିପାରନ୍ତି ନାହିଁ। ସେଥିପାଇଁ ଯେଉଁ ବାକ୍ୟ ଆପଣ ଶୁଣୁଛନ୍ତି, ସେ ବାକ୍ୟକୁ ବିଶ୍ୱାସ କରନ୍ତୁ। ଆଜି ଅନେକ ଲୋକ ସର୍ଟ ଭିଡ଼ିଓ ଦେଖିବା ପାଇଁ ସେମାନଙ୍କର ପସନ୍ଦ, କିନ୍ତୁ ଗୋଟେ ବାକ୍ୟକୁ ବୁଝିବା ପାଇଁ ତାଙ୍କର ଇଚ୍ଛା ନାହିଁ। କିନ୍ତୁ ଆଜି ଆମେ ଅଳ୍ପ ସମୟ ଆଉ କିଛି ଗୋଟେ 15-20 ମିନିଟ୍ ଆମେ ପ୍ରଭୁଙ୍କର ବାକ୍ୟ ଶିକ୍ଷା କରିବା ଆଉ ପରମେଶ୍ୱରଙ୍କ ବାକ୍ୟରୁ ଆଜି ଗୋଟେ ବିଷୟ ଆମେ ଶିକ୍ଷା କରିବା ଯେ ମୁଁ ଆପଣଙ୍କୁ ଗୋଟେ ପ୍ରଶ୍ନ ପଚାରିବା ପାଇଁ ଚାହୁଁଛି, ଆପଣଙ୍କର ଆଜି କ'ଣ ପସନ୍ଦ ଅଟେ? ଆଜି ଆପଣଙ୍କର କ'ଣ ପସନ୍ଦ ଅଟେ, ମୋର ପ୍ରିୟ ଭାଇ ଆଉ ମୋ ପ୍ରିୟ ଭଉଣୀମାନେ? ଆଜି ଜଗତର ଲୋକକୁ ଅନେକ ପ୍ରକାର ବିଷୟ ପସନ୍ଦ। କାହାକୁ ତ ବିରିୟାନୀ ପସନ୍ଦ, କାହାକୁ ତ ଭଲ ଭଲ ଖାଦ୍ୟ ପସନ୍ଦ, କାହାକୁ ତ ବହୁତ ଦୂର ଦୂର ଜାଗାକୁ ବୁଲିବା ପାଇଁ ଯିବା ପାଇଁ, କାହାକୁ ତ ଅନେକ ପ୍ରକାର ବିଷୟରେ ପସନ୍ଦ ଅଟେ। ହେଲେ ଆଜି ଆପଣ ଅଳ୍ପ ସମୟ ଭାବନ୍ତୁ ଯେ ଆପଣଙ୍କର ପସନ୍ଦଟା କ'ଣ ଅଟେ। ଆଜି ଚିନ୍ତା କରନ୍ତୁ ଆପଣଙ୍କର ପସନ୍ଦ କ'ଣ ଅଟେ, କାରଣ ସେ ବିଷୟରେ ମୁଁ କହିବା ପାଇଁ ଯାଉଛି। ଆଜି ପସନ୍ଦ କ'ଣ ଅଟେ ଆମମାନଙ୍କର? ଯେତେବେଳେ ଜଣକୁ ପଚରାଯାଏ ଆପଣଙ୍କର ପସନ୍ଦ କ'ଣ ଅଟେ, ତା ଭିତରେ ଯାହା ଇଚ୍ଛା ଥିବ ତାହା ହିଁ କହିବ। ତାକୁ ତା ଯାହା ପସନ୍ଦ ତାହା ହିଁ କହିବ। ଆଉ ଯାହା ପସନ୍ଦ ସେଇଟା ନ ପାଇବା ଯାଏ ସେ କହିବ କ'ଣ ହେବ ନାହିଁ, ନୀରବତାରେ ରହିବ ନାହିଁ। ଯେତେବେଳେ ଗୋଟେ ବିଷୟ ପସନ୍ଦ ହେଇଯିବ ମନୁଷ୍ୟକୁ, ତା ନ ପାଇବା ଯାଏଁ ଆଉ ସେ କ'ଣ ହେଇପାରିବ ନାହିଁ, ସେ ରହିପାରିବ ନାହିଁ। ସେଥିପାଇଁ ମୋର ପ୍ରିୟ ଭାଇ ଭଉଣୀମାନେ, ଆଜି ଆପଣଙ୍କର କ'ଣ ପସନ୍ଦ ଅଟେ? ଆଜି ଆପଣଙ୍କର କ'ଣ ପସନ୍ଦ ଅଟେ? ପ୍ରଭୁଙ୍କର ବାକ୍ୟରୁ ଆଜି ଆମେ କ'ଣ କରିବା? ଶିକ୍ଷା କରିବା। କାହାକୁ ତ ଧଳା କଲର ଇଚ୍ଛା ଅଟେ, କାହାକୁ ତ ବ୍ଲାକ୍ କଲର ଇଚ୍ଛା ଅଟେ। ଅନେକ ପ୍ରକାର ଲୋକମାନେ ଜଗତରେ ବଞ୍ଚୁଛନ୍ତି, ସେମାନଙ୍କର ଭିନ୍ନ ଭିନ୍ନ ପସନ୍ଦ। କିନ୍ତୁ ଯେଉଁମାନେ ପ୍ରକୃତ ପ୍ରଭୁ ଯୀଶୁଙ୍କର, ସେମାନଙ୍କର ଗୋଟେ ବିଷୟ ପସନ୍ଦ ହେବାର ଅଛି, ମୁଁ କହିବା ପାଇଁ ଯାଉଛି। ଆଜି ଯେଉଁମାନେ ପ୍ରଭୁ ଯୀଶୁଙ୍କ ଠାରେ ବିଶ୍ୱାସର ସହିତ ଚାଲୁଛନ୍ତି, ଆଉ ସେମାନଙ୍କର ଗୋଟେ ପସନ୍ଦ ହେବାର ଅଛି, ଯାହାକି ସେଇ ପସନ୍ଦ ବିଷୟରେ ମୁଁ କହିବା ପାଇଁ ଯାଉଛି। ଆଜି ବାକ୍ୟ ଶୁଣୁ ଶୁଣୁ ଆପଣଙ୍କ ଭିତରେ ସେ ପସନ୍ଦ ଅଛି କି ନାହିଁ, ଆପଣ ଟିକେ ଚେକ୍ କରନ୍ତୁ। ଆଜି ସତରେ ଆରାଧନା ତ ଯାଉଛନ୍ତି, ପ୍ରଭୁଙ୍କର ଗୌରବ କରୁଛନ୍ତି, କିନ୍ତୁ ସେଇ ବିଷୟ ଯାକ ଆପଣଙ୍କ ଭିତରେ ପସନ୍ଦ ହଉଛି କି ନାହିଁ, ଆଜି ବାକ୍ୟରୁ ଆମେ କ'ଣ କରିବା? ଶିକ୍ଷା କରିବା। ସେଥିପାଇଁ ଯାହା ପାଖରେ ବାଇବେଲ ଅଛି, ଦୟାକରି ମୋ ସହିତ ଖୋଲନ୍ତୁ ଆଉ ସେ ବାକ୍ୟକୁ ଆମେ ଶିକ୍ଷା କରିବା। ଏବ୍ରୀ ପୁସ୍ତକ 11 ଅଧ୍ୟାୟ, ଏବ୍ରୀ ପୁସ୍ତକ 11 ଅଧ୍ୟାୟ 25 ପଦ ଆମେ ପଠନ କରିବା। ଏଇ ଜାଗାରେ ଏଇ ପ୍ରକାର ଲେଖାଯାଏ, ପାପର କ୍ଷଣିକ ସୁଖଭୋଗ ଅପେକ୍ଷା ଈଶ୍ୱରଙ୍କ ଲୋକମାନଙ୍କ ସହିତ ବରଂ ଦୁଃଖ ଭୋଗ କରିବାକୁ ସେ ପସନ୍ଦ କଲେ। ହାଲେଲୁୟା। ଏଇ ଜାଗାରେ ଗୋଟେ ଲୋକଙ୍କର ପସନ୍ଦ ଆମେ ଦେଖୁଛୁ, ମୋଶାଙ୍କର ପସନ୍ଦ କ'ଣ ଆମେ ଦେଖୁଛୁ। ମୁଁ ଆଜି ଚାରି ଜଣଙ୍କ ବିଷୟରେ ମୁଁ କହିବା ପାଇଁ ଚାହେଁ, ଆଉ ସେ ଚାରି ଜଣ କ'ଣ ପସନ୍ଦ କରିଛନ୍ତି, ସେମାନଙ୍କର ପସନ୍ଦ କ'ଣ, ଆଜି ଆପଣଙ୍କର ମୋ ପସନ୍ଦ କ'ଣ, ଟିକେ ଡିଫରେନ୍ସ ଦେଖିବା ଆମେ। ମୋଶାଙ୍କର ପସନ୍ଦକୁ ଟିକେ ଆମେ ଆଜି ଏଇ ଜାଗାରୁ ଶିକ୍ଷା କରିବା। ମୋଶା କ'ଣ ପସନ୍ଦ ବୋଲି କହୁଛନ୍ତି? ଏବ୍ରୀ ପୁସ୍ତକ ଲେଖକ ମୋଶାଙ୍କର ପସନ୍ଦ ବିଷୟ ନେଇକରି ଲେଖୁଛନ୍ତି, ଆଉ ମୋଶା କ'ଣ ପସନ୍ଦ କରୁଥିଲେ ସେ ବିଷୟ ଲେଖିଛନ୍ତି। ଆଉ ସେ ଲେଖୁଛନ୍ତି, ଆଉ କ'ଣ ବୋଲି କରି କହୁଛନ୍ତି, ପାପର କ୍ଷଣିକ ସୁଖଭୋଗ ଅପେକ୍ଷା। କିନ୍ତୁ ଲୋକମାନେ ଆଜିର ଦୁନିଆରେ ଏଇ ପାପର କ୍ଷଣିକ ସୁଖଭୋଗକୁ ସେମାନେ ପସନ୍ଦ କରୁଛନ୍ତି। ଏଇ ପାପର କ୍ଷଣିକ ସୁଖଭୋଗ, ଏନ୍ଜୟମେଣ୍ଟ ଆଜି ଦରକାର ଲୋକମାନଙ୍କୁ। ମାସରେ ଥରେ ଆଉ ଲୋକମାନେ ଆସି ବୁଲିବା ପାଇଁ ଯାଉଛନ୍ତି, ବେକାରରେ ପଇସା ଖର୍ଚ୍ଚ କରିବା ପାଇଁ ଯାଉଛନ୍ତି, କିନ୍ତୁ ମାସରେ ଗୋଟେ ଦିନ ଆଉ ପ୍ରଭୁଙ୍କର ଦାସମାନଙ୍କୁ ଡକାଇ ଆମ ଗୃହରେ ପ୍ରାର୍ଥନା କରିବା, ଏହି ପ୍ରକାର ଚିନ୍ତାଧାରା ଆଜି ଲୋକମାନଙ୍କର ନାହିଁ, ଆଉ ସେଇ ପସନ୍ଦ ଲୋକମାନଙ୍କର ନାହିଁ। କିନ୍ତୁ ମୋଶାଙ୍କର ପସନ୍ଦକୁ ଟିକେ ଦେଖନ୍ତୁ। ମୋଶା କ'ଣ ପସନ୍ଦ କରୁଛନ୍ତି? ପାପର କ୍ଷଣିକ ସୁଖ ଭୋଗ ମତେ ଦରକାର ନାହିଁ, କିନ୍ତୁ କ'ଣ ମତେ ଦରକାର ଅଛି? ସେ କହୁଛନ୍ତି, ଈଶ୍ୱରଙ୍କ ଲୋକମାନଙ୍କ ସହିତ ବରଂ ଦୁଃଖ ଭୋଗ କରିବାକୁ ତାଙ୍କର ପସନ୍ଦ ଅଟେ। ହାଲେଲୁୟା। ଆଜି ଯାକ କିଏ ଜଗତରେ ଅଛି କି ମୋର ପ୍ରିୟ ଭାଇ ଭଉଣୀ ମାନେ?
ଯିଏକି ଦୁଃଖକୁ ଭୋଗ କରିବା ପାଇଁ ପସନ୍ଦ କରିବା ବ୍ୟକ୍ତି। ଆଉ ସେଇ ବ୍ୟକ୍ତି ହେଉଛନ୍ତି ମୋଶା। ସେଇ ବ୍ୟକ୍ତି ହେଉଛନ୍ତି ମୋଶା, ଯେ କି ଦୁଃଖକୁ ଭୋଗ କରିବା ପାଇଁ ଆଉ ସେ ପସନ୍ଦ କରୁଛନ୍ତି। କେତେ ଆଶ୍ଚର୍ଯ୍ୟ ବିଷୟ ମୋର ପ୍ରିୟ ଭାଇ ଭଉଣୀମାନେ। ଆଜିର ପ୍ରଭୁଙ୍କର ଲୋକମାନଙ୍କୁ, ଆଜିର ଜଗତର ଲୋକମାନଙ୍କୁ ସବୁ ସୁବିଧା ଦରକାର ଅଛି। ସୁବିଧା ନହେଲେ କିଛି ସେମାନେ କରିବେ ନାହିଁ। ସୁବିଧା ଅନୁଯାୟୀ ପ୍ରାର୍ଥନା। ଆଜିର ଲୋକମାନେ ଯୋଉ ଘରକୁ ଗଲେ କହିବେ, "ଆଜ୍ଞା, ଦୟାକରି ଏତିକି ସମୟରେ ପ୍ରାର୍ଥନା ସରେଇବ କି?" ତାଙ୍କର ସୁବିଧାରେ ପ୍ରାର୍ଥନା, କିନ୍ତୁ ଆଜି ପରମେଶ୍ୱରଙ୍କର ସୁବିଧାରେ ଲୋକମାନେ ପ୍ରାର୍ଥନା କରୁନାହାନ୍ତି। ସେଥିପାଇଁ ଆଜି ଆପଣ କି ପ୍ରକାର ବ୍ୟକ୍ତି ଅଟନ୍ତି? ମୋଶାଙ୍କ ପରି ଜଣେ ଦୁଃଖ ଭୋଗ ଉଠେଇବା ବ୍ୟକ୍ତି କି ଆପଣ? ମୋଶା ଏଇ ଜାଗାରେ କହୁଛନ୍ତି, ତାଙ୍କୁ ଦୁଃଖକୁ ଭୋଗ କରିବା ପାଇଁ ପସନ୍ଦ। ପୁଣି ଏବ୍ରୀ ଲୋକକୁ କହୁଛନ୍ତି, ମୋଶା ଯେ ଥିଲେ ସେ ଦୁଃଖକୁ ଭୋଗ କରିବା ଲୋକ ସିଏ ଥିଲେ। ଆଜି ଆପଣ ସେଇ ପ୍ରକାର ବିଷୟକୁ ପସନ୍ଦ କରୁଛନ୍ତି କି? ମୋଶାଙ୍କ ଜୀବନରେ ଦେଖନ୍ତୁ, ମୋଶା ଯଦି ମିଶର ଦେଶରେ ରହିଥାନ୍ତେ, ମିଶର ଦେଶରେ ରହିଥାନ୍ତେ, ତାଙ୍କର ନାମ ଖ୍ୟାତି ହେଇଥାନ୍ତା। ମିଶର ଦେଶରେ ରହିଥାନ୍ତେ, ସେ ବି ସେ ରାଜ୍ୟକୁ ଚଲେଇଥାନ୍ତେ, ସେଇ ଜାଗାର ଶାସନକର୍ତ୍ତା ସେ ହେଇପାରିଥାନ୍ତେ। କିନ୍ତୁ ତା ଚାହୁଁନାହାନ୍ତି, ତାହା ସେ ଇଚ୍ଛା କରୁନାହାନ୍ତି। କିନ୍ତୁ ଆଜିର ଲୋକମାନଙ୍କୁ କ'ଣ ବେଶୀ ଇଚ୍ଛା ଜାଣିଛନ୍ତି କି? କଲେକ୍ଟର ହେବା ପାଇଁ ବେଶୀ ଇଚ୍ଛା, ଡକ୍ଟର ହେବା ପାଇଁ ବେଶୀ ଇଚ୍ଛା, ଇଞ୍ଜିନିୟର ହେବା ପାଇଁ ବେଶୀ ଇଚ୍ଛା। କିନ୍ତୁ ପ୍ରଭୁଙ୍କ ପାଇଁ ଦୁଃଖ ଭୋଗ ଉଠାଇବା ପାଇଁ ଆଜି କାହାକୁ ଇଚ୍ଛା ନାହିଁ। ସେଥିପାଇଁ ପ୍ରଭୁ କହୁଛନ୍ତି, କିଏ ଅଛି ଆମ ପାଇଁ ଯିବ? କିଏ ଅଛି ଆମ ପାଇଁ ଯିବ? ଆଜି ଉଠ ପ୍ରାର୍ଥନା କରିବା ଭାଇ ବୋଲେ ଉଠିବା ଲୋକ ଆହୁରି ନାହିଁ। ଆଜ୍ଞା, ମୋର ସୁବିଧାରେ। କିନ୍ତୁ ମୋଶା କହୁଛନ୍ତି, ମତେ ମିଶର ଦେଶର କୌଣସି ପଦବୀ ମତେ ଦରକାର ନାହିଁ, କିନ୍ତୁ ଈଶ୍ୱରଙ୍କର ଲୋକମାନଙ୍କ ସହିତ ଦୁଃଖ ଭୋଗ ଉଠେଇବାଟା ମତେ କ'ଣ ଅଟେ? ପସନ୍ଦ ଅଟେ। ହାଲେଲୁୟା। ମୋର ପ୍ରିୟ ଭାଇ ଭଉଣୀମାନେ, ଆଜି ଆପଣଙ୍କର ପସନ୍ଦ କ'ଣ? ଠିକ ଏ ପ୍ରକାର ମୋଶାଙ୍କ ପରି ପସନ୍ଦ କି ପ୍ରଭୁଙ୍କ ପାଇଁ, ପ୍ରଭୁଙ୍କର କାମ ପାଇଁ ଦୁଃଖ ଉଠେଇ କରି ଚାଲିବା ପାଇଁ? ମୋଶାଙ୍କର ଗ୍ରେଟ୍ ଟେଷ୍ଟିମନି। ମୋଶା ଏଇ ଜାଗାରେ ସାକ୍ଷ୍ୟ ଦେଉଛନ୍ତି। ମୋଶାଙ୍କର ସାକ୍ଷ୍ୟକୁ ଲେଖାଯାଉଛି, ମୋଶା ଦୁଃଖ ଭୋଗ କରିବାକୁ ସେ କ'ଣ କରୁଛନ୍ତି? ପସନ୍ଦ କରୁଛନ୍ତି। ଆମେ 26 ଯଦି ପଢିବା, ମିଶରର ସମସ୍ତ ଧନ ଅପେକ୍ଷା ଖ୍ରୀଷ୍ଟଙ୍କ ନିନ୍ଦାର ସହଭାଗୀ ହେବା ଶ୍ରେଷ୍ଠତର ଧନ ବୋଲି ମନେ କଲେ, କାରଣ ସେ ପୁରସ୍କାର ଦାନର ସମୟ ପ୍ରତି ଦୃଷ୍ଟିପାତ କଲେ। ହାଲେଲୁୟା। ଦେଖନ୍ତୁ, ଏବେ ମିଶରର ଧନକୁ ସେ ଇଚ୍ଛା କରୁନାହାନ୍ତି, ମିଶରର ପଦବୀକୁ ସେ ଇଚ୍ଛା କରୁନାହାନ୍ତି, କିନ୍ତୁ ପରମେଶ୍ୱରଙ୍କର ଲୋକମାନଙ୍କ ସହିତ ମିଶି ଦୁଃଖ ଭୋଗ ଉଠେଇ କରି ଏବେ ସେ କ'ଣ କରିବାର ଅଛି? ମିଶରରେ ବନ୍ଦିତ୍ୱରେ ଥିବା ଲୋକମାନଙ୍କୁ ସେ ବାହାରକୁ ନେବାର ଅଛି, ସେ ବାହାର କରିବାର ଅଛି। ସିଏ ତା ପସନ୍ଦ କରୁଛନ୍ତି। ଆଜି ଅନେକ ଆତ୍ମା ନଷ୍ଟ ହେଇଯାଉଛନ୍ତି। ପ୍ରଭୁଙ୍କୁ ନ ଜାଣି ଅନେକ ଲୋକ ଆଜି ନର୍କକୁ ଯାଉଛନ୍ତି, ନର୍କଗାମୀ ହେଉଛନ୍ତି। ସେମାନଙ୍କୁ ଉଦ୍ଧାର କରିବା ପାଇଁ କ'ଣ ଆଜି ଆପଣ ପସନ୍ଦ କରନ୍ତି କି? ଆଜି କ'ଣ ଆପଣ ପସନ୍ଦ କରୁଛନ୍ତି କି, ଯେଉଁକି ଗୋଟେ ଆତ୍ମା ମଧ୍ୟ ନର୍କକୁ ନ ଯାଉ, ସେମାନେ ପ୍ରଭୁଙ୍କ ନିକଟକୁ ଆସନ୍ତୁ ବୋଲି? କାରଣ ଯେଉଁମାନେ ପ୍ରଭୁଙ୍କୁ ଜାଣନ୍ତି ନାହିଁ, ସେମାନେ ନର୍କକୁ ଯାଆନ୍ତି। ସେଥିପାଇଁ ମୋଶା ପ୍ରଥମରେ ସେ ପସନ୍ଦ କରୁଛନ୍ତି, ମିଶର ଦେଶରେ ବନ୍ଦିତ୍ୱରେ ଥିବା ଲୋକମାନେ କେମିତି ସେମାନେ କ'ଣ ହେବାର ଅଛି, ଆଉ ସେମାନେ କ'ଣ ହେବାର ଅଛି? ବାହାରିବାର ଅଛି। ସେମାନେ ବାହାରିବାର ଅଛି। ମୋର ପ୍ରିୟ ଭାଇ ଭଉଣୀମାନେ, ପ୍ରଭୁ ଆଜି ସେଇ ଲୋକକୁ ଖୋଜନ୍ତି ଯେଉଁ ଲୋକ କି ଦୁଃଖ କଷ୍ଟକୁ ପସନ୍ଦ କରିବ। କାରଣ ଏଇ କ୍ଷଣିକ ଦୁଃଖ ଭୋଗ, ଏଇ ଜଗତରେ ଯେଉଁମାନେ କ୍ଷଣିକ ଦୁଃଖ ଭୋଗ ଉଠାନ୍ତି, ସେମାନଙ୍କୁ ଅନନ୍ତ କାଳ ପର୍ଯ୍ୟନ୍ତ ସ୍ୱର୍ଗ ରାଜ୍ୟରେ ଆନନ୍ଦ ହିଁ ଆନନ୍ଦ ମିଳିବ। ସେଥିପାଇଁ ଜଗତରେ ଥାଇ ଏନ୍ଜୟମେଣ୍ଟ ଚିନ୍ତା କରନ୍ତୁ ନାହିଁ, ଆନନ୍ଦ ଉଲ୍ଲାସ ବିଳାସ ଜୀବନ ଚିନ୍ତା କରନ୍ତୁ ନାହିଁ, କିନ୍ତୁ ପ୍ରଭୁଙ୍କ ପାଇଁ କିଛି କାମ କରିବା ପାଇଁ ଆପଣ ପସନ୍ଦ କରନ୍ତୁ। ଦ୍ୱିତୀୟ ବ୍ୟକ୍ତି ବିଷୟରେ ଆମେ ଶିକ୍ଷା କରିବା। ଦ୍ୱିତୀୟରେ କିଏ କ'ଣ ପସନ୍ଦ କରିଥିଲେ? ପ୍ରଥମ ବ୍ୟକ୍ତି ହେଉଛନ୍ତି ମୋଶା, ପ୍ରଭୁଙ୍କ ସହିତ ରହି ଦୁଃଖ ଭୋଗ କରିବା ପାଇଁ ପସନ୍ଦ କଲେ। ଦ୍ୱିତୀୟ ବ୍ୟକ୍ତି ବିଷୟରେ ଆମେ ଶିକ୍ଷା କରିବା, ରୁତ ବିବରଣୀ 1 ଅଧ୍ୟାୟର 15 ଆହୁରି 16 ପଦ। ରୁତ ବିବରଣୀ 1 ଅଧ୍ୟାୟର 15 ଆହୁରି 16 ପଦ। ଆପଣ ବାଇବେଲ ଖୋଲନ୍ତୁ, ଆପଣ ଦେଖନ୍ତୁ, କାରଣ ଆଜି ୟୁଟ୍ୟୁବରେ ଏ ଜାଗାରେ ଲେଖା ହଉନାହିଁ। ଲେଖା ହେଇଛି, ସେ ତାଙ୍କୁ କହିଲା, ଦେଖ, ତୁମର ଯା ଆପଣା ଲୋକମାନଙ୍କ ଓ ଆପଣା ଦେବତା ନିକଟକୁ ଫେରିଗଲା, ତ ତୁମ୍ଭେ ହିଁ ଆପଣା ଯା ପଛେ ଫେରିଯାଅ। ରୁତ କହିଲା, ତୁମକୁ ତ୍ୟାଗ କରି ତୁମର ପଶ୍ଚାତ ଗମନ କରିବାକୁ ଫେରିଯିବାକୁ ମୋତେ ବିନୟ ନ କର। ଯେହେତୁ ତୁମେ ଯେଉଁଠାକୁ ଯିବ, ମୁଁ ମଧ୍ୟ ସେଇଟାକୁ ଯିବି। ତୁମେ ଯେଉଁଠାରେ ରହିବ, ମୁଁ ମଧ୍ୟ ସେଇଠାରେ ରହିବି। ତୁମର ଲୋକ ହିଁ ମୋର ଲୋକ ହେବେ ଓ ତୁମର ପରମେଶ୍ୱର ହିଁ ମୋର ପରମେଶ୍ୱର ହେବେ। ହାଲେଲୁୟା। ଏଇ ଜାଗାରେ ରୁତର ପସନ୍ଦକୁ ଟିକେ ଦେଖନ୍ତୁ। ରୁତର ପସନ୍ଦକୁ ଟିକେ ଦେଖନ୍ତୁ। ରୁତ କଣ ପସନ୍ଦ କରୁଛି? ଅର୍ପା ଆଉରି ରୁତ ଗୋଟେ ପରିବାରରେ ବିବାହ ହେଇଥିଲେ, ଗୋଟେ ମାର ପୁଅକୁ ବିବାହ ହେଇଥିଲେ। କିନ୍ତୁ ଅର୍ପା ଏବେ ନୟମୀକୁ ଚୁମ୍ବନ ଦେଇକରି ସେ ସାଇଡ ହେଇ ପଳେଇ ଯାଉଛି। ତାଙ୍କର ମୋୟାବୀ ଲୋକମାନଙ୍କ ନିକଟକୁ ପଳେଇ ଯାଉଛି, ମୋୟାବୀ ଦେବତା ନିକଟକୁ ପଳେଇ ଯାଉଛି। କିନ୍ତୁ ରୁତ ସେ କଣ କହୁଛି? ରୁତ କଣ କହୁଛି? ମତେ ମୋୟାବଟା ରହିବାକୁ ପସନ୍ଦ ନାହିଁ, କିନ୍ତୁ ନୟମୀ ସହିତ ମତେ ବେତଲିହିମରେ ରହିବା ପାଇଁ ପସନ୍ଦ ଅଟେ। ହାଲେଲୁୟା, ହାଲେଲୁୟା। ମୋର ପ୍ରିୟ ଭାଇ ଭଉଣୀ ମାନେ, ରୁତର ପସନ୍ଦକୁ ଟିକେ ଦେଖନ୍ତୁ। ରୁତ ଏଇ ପ୍ରକାର ପସନ୍ଦ କରି କହୁଛନ୍ତି ସେ, ମତେ ମୋୟାବରେ ମୁଁ ରହିବି ନାହିଁ, ମୁଁ ନୟମୀ ସହିତ ବେତଲିହିମକୁ ଯିବି। ମୁଁ ନୟମୀଙ୍କ ସହିତ, ମୋ ଶାଶୁ ମାଙ୍କ ସହିତ ମୁଁ ବେତଲିହିମକୁ ଯିବି। ଆଜି କୁ ବୋହୂ ଏଇ ପ୍ରକାର ଅଛି, କେତେବେଳେ ଶାଶୁ ମା ଠାରୁ ଟିକେ ଅଲଗା ହେବି ବୋଲି ଭାବୁଛନ୍ତି। ଆଜି କୁ ବୋହୂ ଅଛି, ମୁଁ ଶାଶୁ ଶ୍ୱଶୁର ସହିତ ମିଶିକରି ରହିବି। କିନ୍ତୁ ରୁତକୁ ମାନିବାକୁ ପଡ଼ିବ, କାରଣ ତାର ପସନ୍ଦ ନୟମୀ ସହିତ ରହିବା ପାଇଁ, ତାର ପସନ୍ଦ ଯାହାକି ମୋୟାବକୁ ଛାଡ଼ି ଏବେ ନୟମୀ ସହିତ ଯିବା ପାଇଁ। ଆମେ ଯେତେବେଳେ ପସନ୍ଦ ହେଇଯିବ, ଆମେ ପଛକୁ ଯାଇପାରିବା ନାହିଁ, ଆମେ ଆଗକୁ ଚାଲିପାରିବା। ମୋର ପ୍ରିୟ ଭାଇ ଭଉଣୀମାନେ, ଏଇ ଜାଗାରେ ରୁତର ପସନ୍ଦକୁ ଦେଖନ୍ତୁ। ଏବେ ନୟମୀର ଆଉ ପୁତ୍ର ସନ୍ତାନ ହେବ, ତାପରେ ବିବାହ ହେବି, ସେଇ ଆଶା ବି ନାହିଁ। ନୟମୀ ଗଲା ପରେ କ'ଣ ହେବ ତାର ଗ୍ୟାରେଣ୍ଟି ନାହିଁ। କିନ୍ତୁ ରୁତ ତାଙ୍କୁ ଛାଡ଼ୁନାହିଁ। ତମେ ଯୁଆଡ଼େ ଯିବ, ମୁଁ ସିଆଡ଼େ ଆସିବି। ଆପଣ ଯୁଆଡ଼େ ଯିବେ, ମୁଁ ସିଆଡ଼େ ଆସିବି। ରୁତର ତାଙ୍କର ପସନ୍ଦକୁ ଟିକେ ଦେଖନ୍ତୁ, ଟିକେ ଭାବନ୍ତୁ। ତାଙ୍କର ଏତେ ପସନ୍ଦ ନୟମୀଙ୍କ ସହିତ ରହିବା ପାଇଁ। ଆଉ ଯେତେବେଳେ ସେ ବେତଲିହିମକୁ ଆସୁଛନ୍ତି, ସେଇ ଜାଗାରେ ପ୍ରଭୁ ତାଙ୍କୁ ଉନ୍ନତ କରୁଛନ୍ତି। ହାଲେଲୁୟା। ପ୍ରଭୁ ଏବେ ଆମେ ଦେଖୁଛୁ ରୁତକୁ କଣ କରୁଛନ୍ତି? ପ୍ରଭୁ ଉନ୍ନତ କରୁଛନ୍ତି, ଉନ୍ନତ ପଦକୁ ନଉଛନ୍ତି। ବୋୟଜ ସହିତ ତାଙ୍କର କଣ ଅଛି? ବିବାହ ହଉଛି। ବୋୟଜ ସହିତ ରହିବାର ସୁବିଧା ପାଉଛନ୍ତି। ବୋୟଜ ଠାରୁ, ରୁତ ଠାରୁ ଏବେ ତାଙ୍କର ବଂଶ ଆରମ୍ଭ ହେଇଯାଇଛି। ସେଇ ବଂଶରୁ କିଏ ଜାତ ହେଇଛନ୍ତି? ଯୀଶୁ ଖ୍ରୀଷ୍ଟ ଆସିଛନ୍ତି। Hallelujah, hallelujah. କେତେ ମହାନ! ରୁତର ପସନ୍ଦ ଦ୍ୱାରା ଆଜି ଜଗତରେ ପରିତ୍ରାଣ ପଳେଇ ଆସିଲା। ସେଥିପାଇଁ ଉତ୍ତମ ବିଷୟ ପାଇଁ ସବୁବେଳେ ପସନ୍ଦ କରନ୍ତୁ ନାହିଁ, ଟିକେ ଦୁଃଖ ବିଷୟ ପାଇଁ ବି ପସନ୍ଦ କରନ୍ତୁ, ଯାହାକି ସେଇ ଦୁଃଖ ଆନନ୍ଦରେ ବଦଳିଯିବ, ସେଇ ଦୁଃଖ ଆନନ୍ଦରେ ବଦଳିଯିବ। ସେଥିପାଇଁ ଯେତେବେଳେ ରୁତ ଏବେ ଆସିଛି, ଏବେ ରୁତ ଦ୍ୱାରା କାର୍ଯ୍ୟ ଆରମ୍ଭ ହେଇଯାଇଛି। ରୁତ ଦ୍ୱାରା କାର୍ଯ୍ୟ ଆରମ୍ଭ ହେଇଯାଇଛି। ସେଥିପାଇଁ ମୋର ପ୍ରିୟ ଭାଇ ଭଉଣୀମାନେ, ଆଜି ପରମେଶ୍ୱରଙ୍କ ପାଇଁ ଦୁଃଖ ଉଠାଇବା ପାଇଁ ଆମେ ପସନ୍ଦ କରିବାର ଅଛି। ପ୍ରଭୁଙ୍କ ପାଇଁ ଆମେ ଦୁଃଖ ଯଦି ଉଠେଇବା, ପ୍ରଭୁ ଆମର ଦ୍ୱାରା ଆଶ୍ଚର୍ଯ୍ୟ କାର୍ଯ୍ୟ କରିବେ। ପ୍ରଭୁ ଆମର ଦ୍ୱାରା ଅନେକ ଆତ୍ମାର ରକ୍ଷା ପାଇଁ ଆମକୁ ପ୍ରଭୁ ବ୍ୟବହାର କରିବେ। ଆମେ ପସନ୍ଦ କରିବାର ଅଛି ଆମେ ଦୁଃଖ ଉଠେଇବାଟା। ଆଜି ଲୋକମାନଙ୍କୁ ପଚାରନ୍ତୁ, ତମର ପସନ୍ଦ କ'ଣ ବେଶୀ କୁହନ୍ତୁ ବୋଲି କହିଲେ, ସେମାନେ ଗୋଟେ କଥା କହିବେ, ମୋର ପସନ୍ଦ ମତେ ଶୋଇବାଟା କହିବେ। ମୁଁ ଶୋଇବାଟା ମତେ ପସନ୍ଦ, ମୁଁ ଯେତେ ଶୋଇବି ମତେ ସେତେ ବଢିଆ। କିନ୍ତୁ ପ୍ରଭୁ କହୁଛନ୍ତି, ନିଦ୍ରାକୁ ଭଲ ପାଅ ନାହିଁ, ନହେଲେ ତମେ ଦରିଦ୍ର ହେଇଯିବ। ନିଦ୍ରାକୁ ଯେ ଭଲ ପାଇବ, ସେ କେବେ ବି ଆଗକୁ ବଢି ପାରିବ ନାହିଁ। କିନ୍ତୁ ଲୋକମାନେ ଆଜି ସେଇ ନିଦ୍ରାକୁ ବେଶୀ ପସନ୍ଦ, କାରଣ ଶୈତାନ ଆଜି ସେଇ ପ୍ରକାର କରାଉଛି। ମୋର ପ୍ରିୟ ଭାଇ ଭଉଣୀମାନେ, ସେଥିପାଇଁ ଏଇ ଜାଗାରେ ରୁତର ପସନ୍ଦକୁ ଦେଖନ୍ତୁ ଆଉ ଆମେ ଶିଖିବା ଯେ ରୁତ ଯେତେବେଳେ ପସନ୍ଦ କରି ନୟମୀ ସହିତ ଆସିଛି, ଏବେ ତା ଜୀବନରେ ଆଶୀର୍ବାଦ ପାଉଛି। ସେଥିପାଇଁ ଆମେ ବି ଯଦି ପସନ୍ଦ କରିବା ପ୍ରଭୁଙ୍କ ପାଇଁ ଦୁଃଖ ଉଠାଇବା ପାଇଁ, ନିଶ୍ଚିତ ଭାବରେ ଆମର ଜୀବନରେ ବି କ'ଣ ଅଛି? ଆଶୀର୍ବାଦ ଅଛି। ଆମ ଜୀବନରେ ବି କ'ଣ ଅଛି? ଆନନ୍ଦ ମିଳିବ। ଆମ ଜୀବନରେ ବି ଉନ୍ନତି ହେଇପାରିବ। ଆମ ଜୀବନରେ ବି ଶାନ୍ତି ପାଇପାରିବ। କେତେବେଳେ? ପ୍ରଭୁଙ୍କ ପାଇଁ ଆମେ ଟିକେ ଦୁଃଖ ଉଠେଇବାର ଅଛି। ଆଣ୍ଠୁରେ ବାଇବେଲ ପଢିବା ପାଇଁ ଦୁଃଖ ଉଠେଇବାର ଅଛି। ଆଣ୍ଠୁରେ ପ୍ରାର୍ଥନା କରିବା ପାଇଁ ଦୁଃଖ ଉଠେଇବାର ଅଛି। ଅନ୍ୟକୁ ସୁସମାଚାର କହିବା ପାଇଁ ଆମେ ଦୁଃଖ ଉଠେଇବାର ଅଛି। ତାହେଲେ ପ୍ରଭୁ ଆମକୁ ଆଶୀର୍ବାଦ କରିବେ।
ପ୍ରଭୁ ଆମକୁ ଉନ୍ନତି କରିବେ। ମୋଶା ଲକ୍ଷ ଲକ୍ଷର ଲୋକମାନଙ୍କର ଲିଡର ହେଇପାରିଲେ। କାରଣ କ'ଣ? ସେ ଦୁଃଖ ଉଠାଇବା ପାଇଁ ପସନ୍ଦ କଲେ, ପରମେଶ୍ୱରଙ୍କର ଲୋକମାନଙ୍କ ସହିତ ଦୁଃଖ ଉଠାଇବା ପାଇଁ ପସନ୍ଦ କଲେ। ସେଥିପାଇଁ ଲକ୍ଷ ଲକ୍ଷ ଲୋକମାନଙ୍କର ଲିଡର ହେଇପାରିଲେ, ଜଣେ ନେତା ହେଇପାରିଲେ। ସେ ପ୍ରକାର ଯେଉଁମାନେ ପ୍ରଭୁଙ୍କ ପାଇଁ ଦୁଃଖ ଉଠାନ୍ତି, ପ୍ରଭୁ ସେମାନଙ୍କୁ ଉଠାନ୍ତି। ଆମେନ୍। ପ୍ରଭୁଙ୍କ ପାଇଁ ସେମାନେ ଦୁଃଖ ଉଠାନ୍ତି, ପ୍ରଭୁ ସେମାନଙ୍କୁ ଉଠାନ୍ତି। ଏ ଜାଗାରେ ରୁଥକୁ ପ୍ରଭୁ ଛାଡ଼ିଦେଲେ ନାହିଁ, ରୁଥକୁ ପ୍ରଭୁ ପରିତ୍ୟାଗ କରିଦେଲେ ନାହିଁ, ରୁଥକୁ ଅସୁବିଧା ହେବା ପାଇଁ ଦେଲେ ନାହିଁ। ପ୍ରଭୁ ତାଙ୍କୁ କ'ଣ କରୁଛନ୍ତି? ପ୍ରଭୁ ତାଙ୍କୁ ଉଠାଉଛନ୍ତି, ପ୍ରଭୁ ତାଙ୍କୁ ସାହାଯ୍ୟ କରୁଛନ୍ତି। ସେଥିପାଇଁ ମୋର ପ୍ରିୟ ଭାଇ ଭଉଣୀମାନେ, ଆମେ ପ୍ରଭୁଙ୍କ ପାଇଁ ଦୁଃଖ ଉଠେଇବା ପାଇଁ ଆମେ ଶିଖିବାର ଅଛି। ଆମେ ଆଉ ଗୋଟେ ବିଷୟ, ଆମେ 3 ନମ୍ବର ବିଷୟ ଆମେ ଶିକ୍ଷା କରିବା। 3 ନମ୍ବରରେ କିଏ ଦୁଃଖ ଉଠାଇଲେ, 3 ନମ୍ବର ଲୋକ କ'ଣ ପସନ୍ଦ କଲେ, ଆମେ ଟିକେ ଶିକ୍ଷା କରିବା। ଫିଲିପିୟ ପୁସ୍ତକ 3 ଅଧ୍ୟାୟର 7 ଆହୁରି 8। ଫିଲିପିୟ ପୁସ୍ତକ 3 ଅଧ୍ୟାୟର 7 ଆହୁରି 8। କିନ୍ତୁ ଯାହା ସବୁ ମୋ ପକ୍ଷରେ ଲାଭଜନକ ଥିଲା, ସେଇ ସବୁ ମୁଁ ଖ୍ରୀଷ୍ଟଙ୍କ ନିମନ୍ତେ କ୍ଷତିସହ୍ୟ ବୋଲି ଗଣ୍ୟ କରିଅଛି। ହଁ, ପ୍ରକୃତରେ ମୋହର ପ୍ରଭୁ ଖ୍ରୀଷ୍ଟ ଯୀଶୁଙ୍କ ଜ୍ଞାନର ଉତ୍କୃଷ୍ଟତା ନିମନ୍ତେ ସମସ୍ତ ବିଷୟ କ୍ଷତିଜନକ ବୋଲି ଗଣ୍ୟ କରେ। ତାଙ୍କ ନିମନ୍ତେ ମୁଁ ସମସ୍ତ ବିଷୟରେ କ୍ଷତି ସହ୍ୟ କଲି, ପୁଣି ସେଇ ସବୁ ଆବର୍ଜନା ସ୍ୱରୂପ ଗଣ୍ୟ କରେ, ଯେପରି ମୁଁ ଖ୍ରୀଷ୍ଟଙ୍କୁ ଲାଭ କରିପାରେ ଓ ତାହାଙ୍କର ବୋଲି ଜଣା ଯାଏ। ହାଲେଲୁୟା। ପ୍ରେରିତ ପାଉଲଙ୍କର ସମର୍ପଣକୁ ଦେଖନ୍ତୁ। ପ୍ରେରିତ ପାଉଲଙ୍କର ସମର୍ପଣ ଜୀବନକୁ ଦେଖନ୍ତୁ। ସେ କହୁଛନ୍ତି, ମୁଁ ଖ୍ରୀଷ୍ଟଙ୍କୁ ଯେମିତି ଲାଭ କରିପାରିବି, ମୁଁ ଖ୍ରୀଷ୍ଟଙ୍କର ବୋଲି ଜଣାଯାଇପାରିବି, ସେଥିପାଇଁ ଏଇ ଜଗତର ସବୁ ବିଷୟକୁ ମୁଁ କ'ଣ ବୋଲି ଭାବୁଛି? ଆବର୍ଜନା ଗଣେ କରେ, ଆବର୍ଜନା ସ୍ୱରୂପ ବୋଲି ଗଣ୍ୟ କରେ। କିନ୍ତୁ ଲୋକମାନେ ଏଇ ଜଗତର ହିଁ ସବୁ କିଛି, ଏଇ ଜଗତରେ ଯାହା ଉପଭୋଗ କରିବାର ଅଛି ତାହା ହିଁ ସବୁ କିଛି। ମଲା ପରେ କ'ଣ ହଉଛି ଆମେ ଜାଣିନୁ ବୋଲି କହୁଛନ୍ତି, କିନ୍ତୁ ନିଶ୍ଚିତ ଭାବରେ ମୃତ୍ୟୁ ପରେ ବିଚାର ଅଛି। ପ୍ରେରିତ ପାଉଲ ଗୋଟେ କଥା ଆଜି କହୁଛନ୍ତି, ଏଇ ଜଗତରେ ଯାହା ପାଇଁ ମୁଁ ଲାଭଜନକ, ସେ ସବୁ ମୁଁ କ୍ଷତିଜନକ ବୋଲି ମୁଁ ଭାବୁଛି। ପ୍ରେରିତ ପାଉଲଙ୍କ ଜୀବନର ପସନ୍ଦକୁ ଟିକେ ଚିନ୍ତା କରନ୍ତୁ। ପ୍ରେରିତ ପାଉଲ ସାଉଲ ଥିବା ସମୟରେ କେତେ ଜ୍ଞାନବାନ ଲୋକ, କେତେ ବୁଦ୍ଧିମାନ ଲୋକ, କେତେ ପଦବୀରେ ଥିବା ଲୋକ, କିନ୍ତୁ ସେ ସବୁକୁ ପରିତ୍ୟାଗ କରି ପ୍ରଭୁଙ୍କ ପାଇଁ ଦୁଃଖ ଉଠାଇବା ପାଇଁ ସେ ପସନ୍ଦ କରୁଛନ୍ତି। ଅନେକ ଆତ୍ମାକୁ ଲାଭ କରିବା ପାଇଁ ସେ ପସନ୍ଦ କରୁଛନ୍ତି। ଅନେକ ଲୋକ ରକ୍ଷା ପାଇବା ପାଇଁ ସେ ପ୍ରଭୁଙ୍କଠାରେ ପସନ୍ଦ କରୁଛନ୍ତି। ଆଜି କ'ଣ ଆପଣ ସେଇ ପ୍ରକାର ବ୍ୟକ୍ତି ଅଟନ୍ତି କି? ଆଜି କ'ଣ ଆପଣ ସେଇ ପ୍ରକାର ଜଣେ ମନୁଷ୍ୟ ଅଟନ୍ତି କି, ଯାହାକି ପ୍ରେରିତ ପାଉଲ ପରି ଆପଣ କହିପାରୁଛନ୍ତି, ଏଇ ଜଗତର ସବୁକୁ ମୁଁ ଗଣ୍ୟ କରେ, ଏଇ ଜଗତର ସବୁକୁ ମୁଁ ଆବର୍ଜନା ବୋଲି ଭାବୁଛି, ମୋ ପାଇଁ ଯାହା କ୍ଷତି, ମୋ ପାଇଁ ଯାହା ଲାଭଜନକ ଥିଲା, ମୁଁ ତା କ୍ଷତିଜନକ ବୋଲି ଭାବୁଛି ବୋଲି ଆପଣ କହୁଛନ୍ତି କି? ମୋର ପ୍ରିୟ ଭାଇ ଭଉଣୀମାନେ, ଆପଣଙ୍କର ପସନ୍ଦ କ'ଣ? ପ୍ରେରିତ ପାଉଲ ପରି ଆପଣଙ୍କର ପସନ୍ଦ ହେବାର ଅଛି। ପ୍ରେରିତ ପାଉଲଙ୍କ ପରି ଆପଣ ଆରି ମୁଁ ପସନ୍ଦ କରିବାର ଅଛି। ତାହେଲେ ଯାଇ କହିହେବ, ମୁଁ ଆଉ ଜୀବିତ ନାହିଁ, ମୁଁ କ'ଣ ଅଟେ? କ୍ରୁଶରେ, ଖ୍ରୀଷ୍ଟ କ୍ରୁଶରେ ମୁଁ ହତ ହେଇଛି। ପ୍ରେରିତ ପାଉଲ ପରି କହିବ, ପାପୀମାନଙ୍କ ମଧ୍ୟରେ ମୁଁ ଜଣେ ପ୍ରଧାନ ପାପୀ। ପ୍ରେରିତ ପାଉଲ ପରି କହିହେବ, ସମସ୍ତ ଦାସଙ୍କ ମାନଙ୍କ ମଧ୍ୟରେ ମୁଁ ଜଣେ କ୍ଷୁଦ୍ର ଦାସ ଅଟେ। କେତେବେଳେ କହିହେବ, ଏଇ ଜଗତର ସବୁ ଅଭିଳାଷକୁ ଆମେ ଛାଡ଼ିବା, ଏଇ ଜଗତର ସବୁ ଲାଳସାକୁ ଛାଡ଼ିବା, ଏଇ ଜଗତର ଅଭିନୟକୁ ଛାଡ଼ିବା। ପ୍ରଭୁଙ୍କ ବିଷୟକୁ ଯେତେବେଳେ ଆମେ ପସନ୍ଦ କରିବା, ପ୍ରଭୁ ମହତ୍ କାର୍ଯ୍ୟ ଆମ ଜୀବନରେ କରିବେ। ଶେଷ ବିଷୟ କହି କରି ମୁଁ ସମାପ୍ତ କରିବି। ଶେଷ ବିଷୟ, କିଏ କ'ଣ ପସନ୍ଦ କରିଥିଲେ? ଶେଷ ବିଷୟ, କିଏ କ'ଣ ପସନ୍ଦ କରିଥିଲେ? ଆମେ ସମସ୍ତେ ସେ ଗୋଟେ ବିଷୟ ଶିକ୍ଷା କରିବା ଆଉ ଆମେ ଆଜିର ବାକ୍ୟକୁ ଆମେ ସମାପ୍ତ କରିବା। ମୋର ପ୍ରିୟ ଭାଇ ଭଉଣୀମାନେ, ଲୂକ ପୁସ୍ତକ 1 ଅଧ୍ୟାୟର 38 ପଦ। ଲୂକ ପୁସ୍ତକ 1 ଅଧ୍ୟାୟର 38 ପଦରେ ଏହି ପ୍ରକାର ଲେଖା ହେଇଛି। ଏଥିରେ ମରିୟମ କହିଲେ, "ଦେଖନ୍ତୁ, ମୁଁ ପ୍ରଭୁଙ୍କ ଦାସୀ, ଆପଣଙ୍କ ବାକ୍ୟ ଅନୁସାରେ ମୋ ପ୍ରତି ଘଟୁ।" ତାହାପରେ ଦୂତ ତାଙ୍କ ନିକଟରୁ ପ୍ରସ୍ଥାନ କଲେ। ହାଲେଲୁୟା। ଏଇ ଜାଗାରେ ଜଣଙ୍କର ପସନ୍ଦ କହି କରି ମୁଁ ସମାପ୍ତ କରିବା ପାଇଁ ଚାହେଁ। ଜଣେ ଯୁବତୀଙ୍କର ପସନ୍ଦ କ'ଣ? ଆଜିର ଯୁବତୀକୁ ଜଣକୁ ପଚାରନ୍ତୁ, ତମର ପସନ୍ଦ କ'ଣ? ସେ କହିବ, ମତେ ହାଇ ଷ୍ଟଡି, ମୁଁ ଚାକିରି କରିବା ପୁଅ ମତେ ପସନ୍ଦ।
ଆଜି ଗୋଟେ ପୁଅକୁ ପଚାରନ୍ତୁ, ଗୋଟେ ଯୁବା ପୁଅକୁ ପଚାରନ୍ତୁ, ତମର ପସନ୍ଦ କଣ? ତାର ବର୍ଣ୍ଣନା କରିବ ସିଏ, ମତେ ଅମୁକ ଝିଅ ଦରକାର, ସମୁକ ଝିଅ ଦରକାର, ଏମିତି ଝିଅ ଦରକାର, ସେମିତି ଝିଅ ଦରକାର, ଏମିତି ହେଇଥିବାର ଅଛି, ମତେ ସେଇଟା ପସନ୍ଦ। କିନ୍ତୁ ମରିୟମ ଗୋଟେ ଯୁବତୀ, ଆଉ ସେ ଯୁବତୀର ପସନ୍ଦକୁ ଦେଖନ୍ତୁ। ସେ କହୁଛି, ସେ ଯୁବତୀ କହୁଛି କ'ଣ ବୋଲି କରି ଏ ଜାଗାରେ ଲେଖା ହେଇଛି, ଦେଖନ୍ତୁ, ମୁଁ ପ୍ରଭୁଙ୍କର ଦାସୀ, ଆପଣଙ୍କ ବାକ୍ୟ ଅନୁସାରେ ମୋ ପ୍ରତି ଘଟୁ। ଆମେନ୍, ହାଲେଲୁୟା। ଆଜି ମୋର ପ୍ରିୟ ଭାଇ ଭଉଣୀ ମାନେ, ଯଦି ଯୁବା ଯୁବତୀ ଦେଖୁଛ, ଯୁବା ଯୁବତୀ ଦେଖିବାଟା ତ କମ କଥା। ସେମାନେ ଆଜିକାଲି ତାଙ୍କୁ 1 ସେକେଣ୍ଡ, 2 ସେକେଣ୍ଡ, 5 ସେକେଣ୍ଡର ଭିଡ଼ିଓ ଦରକାର, ଲଙ୍ଗ ଭିଡ଼ିଓ ସେମାନଙ୍କୁ ଦରକାର ନାହିଁ। ଆଜି ଯୁବା ଯୁବତୀ କହିବାର କି ମରିୟମ ପରି ଆପଣଙ୍କର ବାକ୍ୟ ଅନୁସାରେ ମୋ ପ୍ରତି ଘଟୁ। ମୋର ପ୍ରିୟ ଭାଇ ଭଉଣୀ ମାନେ, ମରିୟମର ଜୀବନକୁ ଯଦି ଆମେ ଧ୍ୟାନ କରିବା, ତା ଷ୍ଟୋରିକୁ ଆମେ ଯଦି ତାର ବିଷୟକୁ ଭାବିବା, ବର୍ତ୍ତମାନ ମରିୟମ ଗୋଟେ ପରିବାର ଲୋକ ନାହାନ୍ତି। ମରିୟମ ବର୍ତ୍ତମାନ କେତେ ପରିବାର ଲୋକ ସେ ହେଇଛନ୍ତି? ଦୁଇ ପରିବାର ଲୋକ। କାରଣ କଣ? ମରିୟମକୁ ଅଲରେଡି କଣ ହେଇଯାଇଛି? ବାଗଦାନ କରାଯାଇଛି। ମରିୟମ ଏବାଟେ ଶାଶୁ ଘର ଲୋକ ବଟେ ହେଇପାରିବ ନା ଏବାଟେ ମାଙ୍କର ଘର ବଟେ ଲୋକ ହେଇପାରିବ। ସେଇ ଦିନର ନିୟମ ଥିଲା, ଯେଉଁ ଯୁବତୀ ଯଦି ଏଇ ପ୍ରକାର କାମରେ ଧରା ପଡ଼େ କି ଏଇ ପ୍ରକାର ଭାବରେ ଜଣା ପଡ଼େ, ଆଉ ତାକୁ ଲୋକମାନେ ସମସ୍ତେ କଣ କରିବାର ଅଛି? ପଥର ମାରିକରି ତାକୁ ଜୀବନରେ ମାରିଦେବାର ଅଛି। କିନ୍ତୁ ଏତେ ବଡ଼ ସମସ୍ୟା, ଏତେ ବଡ଼ ସମସ୍ୟା ଅଛି, ହେଲେ ବି ମରିୟମକୁ ପସନ୍ଦ କଣ? ସଦା ପ୍ରଭୁଙ୍କର ବାକ୍ୟ ଅନୁଯାୟୀ ତାର ଜୀବନ କାଟିବା। ହାଲେଲୁୟା, ହାଲେଲୁୟା। ମରିୟମକୁ ପସନ୍ଦ ଅଟେ, ସେଥିପାଇଁ ସେ କହୁଛି, ମୁଁ ପ୍ରଭୁଙ୍କର ଦାସୀ, ଆପଣଙ୍କର ବାକ୍ୟ ଅନୁସାରେ ମୋ ପ୍ରତି ଘଟୁ। ଯେତେବେଳେ ଆମେ ପ୍ରଭୁଙ୍କ ପାଇଁ ଦୁଃଖ ଉଠାଇବା ପାଇଁ ପସନ୍ଦ କରିବା, ପ୍ରଭୁ ଆମର ପାଇଁ ଉଠିବେ। ମୁଁ ବାରମ୍ବାର କହୁଛି, ପ୍ରଭୁର ପାଇଁ ଆମେ ଦୁଃଖ ଉଠେଇବା, ପ୍ରଭୁ ଆମର ପାଇଁ ଠିଆ ହେବେ। ସେଇଦିନ ମରିୟମକୁ ଖେଦି ଖେଦି ମାରିଦେଲେ କି? ସେଇଦିନ ଆଉ ଜୋସେଫର ପରିବାର ଲୋକ ଆଙ୍କୁ ଆସିକରି ଯାହା ବାଗଦାନ କରିଥିଲେ ତା ଟାଣି ନେଇଗଲେ କି? ମରିୟମର ମା ବାପାକୁ ବାହାରକୁ ଯିବା ପାଇଁ ଦେଲେ ନାହିଁ, ତୁ ଏମିତି ହେଇଛୁ ବୋଲି ଘରେ ବାନ୍ଧି ରଖିଲେ କି? ପ୍ରଭୁ ସବୁ ବିଷୟକୁ ସମାଧାନ କରୁଛନ୍ତି। ଏବେ ଜୋସେଫ ବୁଝି ଯାଉଛନ୍ତି, ଜୋସେଫଙ୍କ ପରିବାର ବୁଝି ଯାଉଛନ୍ତି, ମରିୟମଙ୍କର ପରିବାର ବୁଝି ଯାଉଛନ୍ତି। ଏବେ ମରିୟମଙ୍କର କୋଳରେ କିଏ ଅଛି? ଯୀଶୁ ଖ୍ରୀଷ୍ଟ ଅଛନ୍ତି। ହାଲେଲୁୟା। ଏବେ ମରିୟମଙ୍କ କୋଳରେ ଯୀଶୁ ଖ୍ରୀଷ୍ଟ ଅଛନ୍ତି, ଆଉ ତାଙ୍କୁ ଦୁଃଖ ଉଠାଇଥିବା ହେତୁ ଆଜି ସାରା ଦେଶ କଣ ପାଉଛନ୍ତି? ପରିତ୍ରାଣ ପାଉଛନ୍ତି। ସାରା ଦେଶ ପରିତ୍ରାଣ ପାଉଛନ୍ତି। ସେଥିପାଇଁ ଆମେ ଖ୍ରୀଷ୍ଟଙ୍କ ପାଇଁ ଦୁଃଖ ଉଠାଇବା ପାଇଁ ପସନ୍ଦ କରିବା। ଖ୍ରୀଷ୍ଟ ଆମ ଦ୍ୱାରା ଅନେକ କାର୍ଯ୍ୟ କରିବା ପାଇଁ ଚାହୁଁଛନ୍ତି। ଖ୍ରୀଷ୍ଟ ଆମ ଦ୍ୱାରା ଅନେକ କାର୍ଯ୍ୟ କରିବା ପାଇଁ ଚାହୁଁଛନ୍ତି। ସେଥିପାଇଁ ମୋର ପ୍ରିୟ ଭାଇ ଭଉଣୀମାନେ, ଆଜି ଆପଣଙ୍କର ପସନ୍ଦ ହେଉ ପ୍ରଭୁଙ୍କ ପାଇଁ ଦୁଃଖ ଉଠାଇବା ପାଇଁ। ଏଇ ଜଗତର ବିଷୟକୁ ପରିତ୍ୟାଗ କରି ପ୍ରଭୁଙ୍କ ପାଇଁ ଦୁଃଖ ଉଠାଇବା ପସନ୍ଦ କରନ୍ତୁ। କାରଣ ଆପଣ ଜାଣିଛନ୍ତି, ଯାହା ପସନ୍ଦ ହେଲେ ତାହା ପାଇଲା ପରେ ହିଁ ଆମକୁ କ'ଣ ଲାଗିବ? ସାଟିସ୍ଫାଏ ଲାଗିବ, ପରିତୃପ୍ତ ଲାଗିବ। ସେଥିପାଇଁ ଜଗତ ବିଷୟରେ ଆପଣ ବହୁତ ପସନ୍ଦ ନ କରି ପ୍ରଭୁଙ୍କ ବିଷୟରେ ପସନ୍ଦ କରନ୍ତୁ। ପ୍ରଭୁ ଆପଣଙ୍କୁ ଯଥା ସମୟରେ ସେ କ'ଣ କରିବେ? ଉନ୍ନତ କରିବେ। ଯଦି ବିଶ୍ୱାସ କରିଛନ୍ତି, ହଁ, ମୁଁ ଆଜିଠାରୁ ପ୍ରଭୁଙ୍କ ବିଷୟରେ ମୁଁ ପସନ୍ଦ କରିବି ବୋଲି, ତାହେଲେ ମୋ ସହିତ ପ୍ରାର୍ଥନା କରନ୍ତୁ। ରାଜା ହାଲେଲୁୟା ବାପା, ରାଜା ହାଲେଲୁୟା ବାପା, ଓ ରାଜା ହାଲେଲୁୟା ବାପା, ଓ ସୈନ୍ୟାଧିପତି ସଦାପ୍ରଭୁ ହାଲେଲୁୟା ବାପା, ହେ କୃପାମୟ ସ୍ନେହଶୀଳ ପିତା ହାଲେଲୁୟା ବାପା। ଯେଉଁମାନେ ଆଜି ନିଜର ଇଚ୍ଛାକୁ ମାରି ତୁମରି ପାଇଁ ଦୁଃଖ ଉଠାଇବା ପାଇଁ ପସନ୍ଦ କରୁଛନ୍ତି ବାପା, ସେମାନଙ୍କୁ ତମେ ସ୍ପର୍ଶ କର ବାପା। ପିତା, ସେମାନଙ୍କୁ ତମେ ସ୍ପର୍ଶ କର ବାପା। ଓ ଲର୍ଡ ପ୍ରଭୁ, ତୁମରି ପାଇଁ ସେମାନେ ଦୁଃଖ ଉଠାଇ ଆଗକୁ ଚାଲିବା ପାଇଁ ପସନ୍ଦ କରନ୍ତୁ ବାପା। ଏ ଜଗତର ରଙ୍ଗ ରସ, ଏ ମାୟା ଜାଲକୁ କିଏ ପସନ୍ଦ ନ କରନ୍ତୁ ବାପା। ତୁମର ଇଚ୍ଛାରେ ଚାଲିବା ପାଇଁ ଲୋକମାନେ ପସନ୍ଦ କରନ୍ତୁ। ଯେ ପ୍ରକାର ଆମେ ଚାରି ଜଣଙ୍କ ବ୍ୟକ୍ତିଙ୍କ ବିଷୟରେ ଶିକ୍ଷା କଲୁ, ସେମାନଙ୍କର ପସନ୍ଦ ବିଷୟରେ ଆମେ ଶିକ୍ଷା କଲୁ, ପ୍ରଭୁ, ସେଇ ବାକ୍ୟ ଅନୁଯାୟୀ ଆମେ ଆଗକୁ ଚାଲିବା ପାଇଁ ତୁମେ ସାହାଯ୍ୟ କର। ଯେଉଁ ପରିବାର ଦୁଃଖରେ, କଷ୍ଟରେ, ରୋଗରେ, ସମସ୍ୟାରେ ଅପମାନିତ, ନିନ୍ଦିତ, ତାଡ଼ିତ ହେଉଛନ୍ତି, ସେଇ ପରିବାର ଜୀବନରେ ତୁମେ ସୁରକ୍ଷା ଦିଅ, ତାଙ୍କୁ ଉନ୍ନତି କରା ବାପା। ପ୍ରଭୁ, ତୁମରି ପବିତ୍ର ନାମ ଗୌରବ ବାପା। ପିତା, ଆଜି ବାକ୍ୟ ସହିତ ବିଶ୍ୱାସ କରୁଥିବା ପ୍ରତ୍ୟେକ ଜୀବନରେ ଆଶୀର୍ବାଦ କଲ, ସେଥିପାଇଁ ଧନ୍ୟବାଦ ଦେଇ ପ୍ରଭୁ ଯୀଶୁଙ୍କ ନାମରେ ପ୍ରାର୍ଥନା ମାଗୁଛୁ। ଆମେନ୍, ଆମେନ୍। Thank you. God bless you.
ପ୍ରଭୁ ଆପଣଙ୍କୁ ଆଶୀର୍ବାଦ କରନ୍ତୁ। ଏଇ ବାକ୍ୟ ଯଦି ଆପଣଙ୍କ ପାଇଁ ଆଶୀର୍ବାଦ ଯୁକ୍ତ ଅଟେ, ତାହେଲେ ଦୟାକରି ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ ଆଉ ଯାହାକି ଅନେକ ବାକ୍ୟ ଆପଣ ଏ ପ୍ରକାର ଶୁଣିପାରିବେ। ଆଶୀର୍ବାଦ ଯୁକ୍ତ ଅଟେ, ତାହେଲେ ଆପଣମାନଙ୍କ ବନ୍ଧୁମାନଙ୍କୁ ସେୟାର କରିବାଟା ଭୁଲନ୍ତୁ ନାହିଁ। ସେମାନଙ୍କୁ ବି ପଠାନ୍ତୁ, ସେମାନେ ବି ଆଶୀର୍ବାଦ ପାଆନ୍ତୁ। Thank you. God bless you.